ଜୟ ଜଗନ୍ନାଥ। ଶ୍ରାବଣ ମାସର ତୃତୀୟ ସୋମବାର ଆପଣଙ୍କୁ ମୋର ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ ଗୋଟେ ବିନା ପିଆଜ ରସୁଣରେ ମଟରରେ ଗୋଟେ ଆଇଟମ୍ ବନେଇବା ଅମୃତଭଣ୍ଡା ସହିତ। ମଟରକୁ ମୁଁ କାଲି ରାତିରୁ ଭେଦେଇ ଦେଇଥିଲି, ଟିକେ ଧୋଇ ଦେଇକି ପ୍ରେସରରେ ଦେଇଦେଲି। ଆଉ ଅମୃତଭଣ୍ଡା ଫାଳେ ଥିଲା, ତା ସହିତ ଆଳୁ ଆଉ ଅମୃତଭଣ୍ଡା ଦେଇ ତାକୁ ସବୁ କାଟିଦେଲି। ଆଉ ଗୋଟିକା ଟମାଟୋ ଗୋଟେ ପକାଇଦେଲି, ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ପ୍ରେସରରେ ବସେଇଦେଲି। ତାକୁ ବେଶୀ ସିଟି ମାରିବିନି, 2ଟା ସିଟି ମାରି ସାରିଲା ପରେ ୟାକୁ ବନ୍ଦ ଖୋଲିଦେଲି। ଦେଖୁନାହାନ୍ତି କେତେ ସୁନ୍ଦର ସେ। ବେଶୀ ଫିଟିଗଲେ ଏଇଟା ଭଲ ଲାଗିବନି, ଯେହେତୁ ଏଇଟା ଗୋଟେ ଘୁଗୁନି। ଏଇଟା ଛୋଟବେଳେ ମୋ ମାଆ ବନାଏ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଟିକେ ତେଲ ଆଉ ଟିକେ ଜିରା, ତେଜପତ୍ର ପକାଇ ଆଉ ଟିକେ କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ କଷିଦେଲି। ଆଉ ଟିକେ ଅଦା କୋରିକି ପକାଇଦେଲି। ତାପରେ ତାକୁ ଟିକେ ଭଲସେ କଷି ସାରିଲା ପରେ ସେ ସିଝା ଟମାଟୋ ସହିତ ଏବେ ଦେଖନ୍ତୁ ବଢ଼ିଆ କଷି ହେଇଗଲା। ଏବେ ତାକୁ ଛାଡ଼ିଦେବା। ଆପଣଙ୍କୁ ଏ ରେସିପିଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଆପଣ ମଟର ଅମୃତଭଣ୍ଡା ସହିତ ଘୁଗୁନି ବନାନ୍ତି କି ନାହିଁ ନିଶ୍ଚିନ୍ତ କହିବେ। ଆଉ ଏଇଟା କିନ୍ତୁ ବହୁତ ଟେଷ୍ଟି ଥିଲା, ଆମେ ସମସ୍ତେ ଖାଇକି ଆଉ ଆପଣଙ୍କ ସହିତ ଟିକେ ଭିଡ଼ିଓ ବନେଇ ଦେଖେଇବି ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇ ଆଉ ଟିକେ ଘୋଡ଼େଇ ଦେଇ ସାରିଲା ପରେ ଟିକେ ଚକୁଳି ପିଠା ବନେଇଦେବା। ଘୁଗୁନି ସହିତ ଚକୁଳି ପିଠା ବହୁତ ଟେଷ୍ଟି ଲାଗିବ। ଦେଖୁନାହାନ୍ତି, ଆଜି ସକାଳୁ ସକାଳୁ ଟିକେ ବିନା ପିଆଜ ରସୁଣରେ ଆଜି ଘୁଗୁନି ସହିତ ଚକୁଳି ପିଠା ବନେଇଦେଲି। ଚାଲନ୍ତୁ ନା ଆମେ ଖାଇବା। ଆମ ବାବୁ ଖାଇକି ବହୁତ ତାକୁ ଖୁସି ଲାଗିଲା ଆଉ ବହୁତ ଟେଷ୍ଟି ଲାଗିଲା। ଆମ ବାବୁ କହିଲା, ଆଜି ମୋ ଫେଭରାଇଟ୍ ଜିନିଷଟା ବନେଇ ଦେଇଛି, ଆଉ ହେଲ୍ଥି ଆଉ ଟେଷ୍ଟି ବି ଥିଲା। ଦେଖନ୍ତୁ, ଅଳ୍ପ ଟିକେ ତେଲରେ ଏମିତି ଖାଲି ମଟର ତରକାରୀ କଲେ ଏମିତି ଟେଷ୍ଟ ଲାଗେନି। ଏଇଟା ଅମୃତଭଣ୍ଡା ପକେଇ କଲେ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ହେଲ୍ଥି। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ମୋ ପୁଅ କହିଲା ପୋଡ଼ପୋଡ଼ିଆ ଗୋଟେ କରିବା ପାଇଁ, ମୁଁ ଗୋଟେ କଡ଼କଡ଼ିଆ ଚକୁଳି ପିଠା କରିକି ତାକୁ ଦେଇ।